ହିଞ୍ଜିଳି ମାର୍କେଟ ଆସୋସିଏସନର ସଭାପତି ତଥା ପିସିସି ସମ୍ପାଦକ ଶମ୍ଭୁନାଥ ପାଣିଗ୍ରାହୀଙ୍କ ବିରୁଦ୍ଧରେ ସେହି ପରିବା ଆସୋସିଏସନ ସଭ୍ୟମାନଙ୍କ ତରଫରୁ ଦେବରାଜ ନାହକ ଅର୍ଥ ଆତ୍ମସାତ କରି ଜୀବନହାନି କରିବାର ଧମକ ପାଇଁ ସ୍ଥାନୀୟ ହିଞ୍ଜିଳି ଥାନାରେ ଲିଖିତ ଏତଲା ଦେଇଛନ୍ତି। ସେହି ସଭାପତି ଆସୋସିଏସନର ଜଣକ ପିଛା 30,000 ଟଙ୍କା ଲେଖାଏଁ 35 ଜଣଙ୍କଠାରୁ ମୋଟ 10,50,000 ଟଙ୍କା 2018 ଜାନୁଆରୀ 18 ତାରିଖରୁ ନେଇ ସ୍ଥାନୀୟ ହିଞ୍ଜିଳି ଏନ୍ଏସିରୁ 35ଟି ବଜାର ଗୃହ ଯୋଗାଇ ଦେବାକୁ କହିଥିଲେ। କିନ୍ତୁ ଆଜି ଯାଏ ସେହି ବଜାର ଗୃହ ଯୋଗାଇ ଦେବା ବଦଳରେ ସେହି ଚାନ୍ଦା ଆଦାୟ ଟଙ୍କା ଆତ୍ମସାତ କରିବାର ଉଦ୍ଦେଶ୍ୟ ରଖି ସେ ଫେରସ୍ତ କରୁନାହାନ୍ତି। ଓଲଟା ସେ 35 ଜଣଙ୍କର ଜୀବନହାନି କରିବାର ଧମକ ଦେଇ ଭୟଭୀତ କରୁଛନ୍ତି। ଏଣୁ ସେପ୍ଟେମ୍ବର 29ରେ ସମସ୍ତେ ମିଳିତ ଭାବରେ ହିଞ୍ଜିଳି ଥାନାକୁ ଯାଇ ଶମ୍ଭୁନାଥ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲିଖିତ ଏତଲା ଦେଇଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।